ଲିପନ, ଏ ଲିପନ, କୁଆଡ଼େ ଗଲା ଲିପନ ଯାଇଛି?
କେଜାଣି କୁଆଡ଼େ ଯାଇଛି, କେତେବେଳୁ ତ ମୁଁ ଦେଖିନି।
କୁଆଡ଼େ ଗଲା ମୂର୍ଖଟା? ବେଳା ହେଲା ନା ଗୋଟେ ବାଜ, କୁଆଡ଼େ ଗଲା? କୁଆଡ଼େ ଲିପନ ଯାଇ ଦେଖିଛୁ?
ନାଇଁ, ମୁଁ କାହିଁ ଦେଖିନି ଲିପନକୁ।
କୁଆଡ଼େ ପଶୁଟା କୁଆଡ଼େ ଗଲା ଯେ ଏତେବେଳେ ଯାକେ ଖାଇନି କିଛି ନି, ଏଟା କୁଆଡ଼େ ଯାଇଛି ଲିପନ? ହବ ଏଇଠା ବୁଡ଼ବୁଡ଼ି ହେଇଛୁ, ମୁଁ ଏତେ କିରେ ହେ ଡାକୁଛି, ତତେ ଶୁଭୁନି? ହବ ଏଇଠି କି ଡାକୁଛୁ ନା ଡାକିଲେ ଶୁଣୁନୁ? ଗାଲୁଆ ହାତୀ ନେଖେ ଶୁଣୁଛୁ ଏଠେ କିରେ ହେ ଡାକୁଛି, ଘର ସାରା ଖୋଜୁଛି। କାହିଁକି ଏଟା ଶୁଣୁନି କି? ଏଟା କିରେ ହେଲା ଯେ କାନ୍ଦୁଛି? ତ ଛଡା ନାହିଁ କାନ୍ଦୁଛି କିରେ, ନୁହ ଗୁହ ବାହାର ଖାଇକିରି।
ନା, ମତେ କିଛି କହନି।
କିଟା ହେଲା ଯେ କାନ୍ଦୁଛୁ?
ଆଜି କି ଲାଗି କି ଆଜି?
କିଟା ଆଜି? ଆଜି ତ ରାକ୍ଷୀ ପର୍ବ, ଆଉ କିଟା କି? ହାଁ, କିଟା ହେଇଗଲା ଗୋଟେ ତୋର ଅସୁବିଧା?
ନା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୋର କେତେଟା ଯିବ କି? ପାଞ୍ଚଟା ଯିବ କି? ସେ ରାକ୍ଷୀ ବାନ୍ଧିଥିଲେ ଏଠୁ ଏଠିକି ହବା କଥା, କେହି ଜଣେ ନାହିଁ। ଖାଲି କାମ ପଇଲା ବେଳକୁ ଭାଇ, ରାକ୍ଷୀ ପୂର୍ଣ୍ଣିମା ଦିନକୁ ନାହିଁ। ଆଉ ଦିନେ ଆଇছে ମତେ, ଆଉ ଦିନେ ତୁ ଭାଇ ବୋଲି ମତେ ଡାକିଥିବ, ମତେ କହିବୁ ମୋ ନାନୀ ନାହିଁ କି ଭାଇ ନାହିଁ, କେହି ନାହିଁ, କିଛି ନାହିଁ, ତୁ ମତେ ଆଉ କିଛି କହିବୁନି।
ହତେ ସେ ତା ପର ଘରକୁ ଗଲେ ଆଁ? ଦେଲୁ ନାରୀ ହେଲୁ ପାରି, ସେ ହେଲେ ପରଗୁତ୍ରୀ, ତାପରେ ଶାଶୁ ଘର ଜଞ୍ଜାଳ କରିବେ କି ତତେ ରାକ୍ଷୀ ପର୍ବକୁ ରାକ୍ଷୀ ବାନ୍ଧି ଆଇବେ ବୋଲି ଖାଲି କାମ ଧନ୍ଦା ଛାଡି ନା ଘର ସଂସାର ଛାଡିକିରି ଆଇବେ।
ସେମାନେ ନ ଆସନ୍ତୁ, କିଛି ଦରକାର ନାହିଁ। ମତେ ବି ଆଜିଠୁ କେହି ଭାଇ ଡାକିବନି କି ମୁଇଁ ବି କାହାକୁ ନାନୀ ଡାକିବିନି କି ଭଉଣୀ ଡାକିବିନି।
ହଁ, ରହ, ମୁଇଁ ଆସେ। ହଉ, ନେଇଜି 1000 ଟଙ୍କା ଦେଇଛି, ଯା ଠାକୁର ଘର, ତୋର କିରା ଆଣବୁ ଯେ ଆଣବୁ।
ନ ଆସୁ ତୁ ରାକ୍ଷୀ ବାନ୍ଧି। ରାକ୍ଷୀ ଆସିଲେ ତ 5 ଟଙ୍କିଆ ରସଗୋଲା ନେକା ଯାଏ, ମତେ 1000 ଟଙ୍କା ମିଳିଲା ନା, ନ ଆଇଲେ ବାଡ଼େ ହେଲା।
ହଁ ରେ ପୁଅ, ପଇସା ପାଇଲେ ତୁ ସବୁ ଭୁଲିଯିବୁ, ନାନୀ ଭେଣେଇ ଭୁଲିଯିବୁ, ବାପ ମା ବି ଭୁଲିଯିବୁ ଆଉ।